ଆମେ ସବୁ ଯେଉଁ କର୍ମ କରୁଛୁ ଡେ ଟୁ ଡେ ଲାଇଫରେ, ଏଭ୍ରି ଡେ ଆମର ସବୁ କର୍ମକୁ ଆମ ଅନୁସାରେ, ନିଜ ଅନୁସାରେ କରୁ, ଆଉ କିଛି କର୍ମ ଅନ୍ୟ ପାଇଁକି କରୁ, ଅନ୍ୟ ଅନୁସାରେ କରୁ। କାହାର କେଉଁଥିରେ କେତେ ସମୟ ଯାଉଛି, କିଏ ନିଜ ଅନୁସାରେ କରୁଛି ସମ୍ପୂର୍ଣ୍ଣ, କିଏ ସମ୍ପୂର୍ଣ୍ଣ ଅଲଗା ଲୋକ ଅନୁସାରେ ବି କରୁଛି, କିଏ ବୋଥକୁ ମିଶେଇକି କର୍ମ କରୁଛି। ହେଲେ ବି ଯେଉଁ କର୍ମ ଆମେ କରୁଛୁ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ, ତା'ର ରେଜଲ୍ଟ ସବୁ ନିଜକୁ ମିଳିବ। ସବୁ କର୍ମର ଫଳ ମିଳେ, ଭଲ କର୍ମର ଫଳ ମିଳେ, ମନ୍ଦ କର୍ମର ବି ଫଳ ନିଜକୁ ମିଳିବ। ଅନ୍ୟମାନଙ୍କୁ ଆମେ ବ୍ଲେମ୍ କରିଥାନ୍ତି, ୱିକ୍ ପର୍ସନ୍ କରିଥାନ୍ତି। କିଛି ଅନ୍ୟ ପାଇଁ ବି କରିବାକୁ ଅଛି। ବେଳେବେଳେ ଆମେ କିଛି ଲୋକ ଅଛନ୍ତି, ଅଲଗାର ଯଦି କିଛି ମିସଗାଇଡ଼ ହେଇଯାଇଛି କିମ୍ବା ଭୁଲ ଗୋଟେ କର୍ମ କହିଛନ୍ତି କରିବା ପାଇଁ, ସେ କର୍ମ ଖରାପ ହେଲେ ତା ଦୋଷ ଦେଇଦିଅନ୍ତି, କିମ୍ବା ନିଜର ରେଜଲ୍ଟ ଖରାପ ହେଲା ଅଲଗାକୁ ଦୋଷ ଦେଇଦିଅନ୍ତି। କିନ୍ତୁ ନିଜେ କରିନ, ନିଜର ଭୁଲ ଦେଖାଯାଏ ନାହିଁ। ଧର ଗୋଟେ ଲୋକ କହିଲା ଯେ ଏଇ ବାଟରେ ଯାଅ ନା, ଅସୁବିଧା ହେବ, ଏଇ ବାଟରେ ଯାଅ, ସେଇ ବାଟରେ ଗଲେ ବି ଅସୁବିଧା ହେଲା, ସେ ଲୋକଟା ଉପରେ ରାଗ ଚିଡ଼ା ଆସିବ, ସେ ଲୋକଟା ପାଇଁକି କେଉଁ ମୁଡ଼ ସେଠି ରାସ୍ତା ଅଛି କହିଦେଇଛି, କିନ୍ତୁ ସେଇ ଲୋକ ଉପରେ ରାଗିବା ଉଚିତ ନୁହଁ। ଆମର ବି ଚିନ୍ତା କରିବାର ଥିଲା, ଜାଣିବାର ଥିଲା, ଜାଣିନ ତ ଭୋଗ, ଯଦି ଜାଣିଛ ମ୍ୟାପ୍ ଦେଖିକି ଯାଅ। ତେଣୁ ମ୍ୟାପ୍ ଦେଖିନ ସେଇଟାର ଆଉ ନିଜକୁ ଦୋଷୀ କରିବାର ନାହିଁ। ଆମେ ସବୁବେଳେ ଆଙ୍ଗୁଳି ଚାଲିଯାଏ ଅଲଗାକୁ, ନିଜକୁ ଆସେ ନା। ଏଥିପାଇଁକି ଆପଣ ସବୁ କର୍ମର ଫଳ ନିଜେ ଭୋଗିବେ। ବିଦ୍ୟାର୍ଥୀମାନେ ଯେଉଁମାନେ ନିଜେ ପଢ଼ିଯାଆନ୍ତି, ଆଉ କିଛି ପ୍ୟାରେଣ୍ଟସ୍ ମାନେ ପଢ଼ାନ୍ତି, ଶୁଣନ୍ତି, ସେମାନେ କ୍ଲାସ୍ରେ ଭଲ କରନ୍ତି, ପାଠକୁ ହାସଲ କରନ୍ତି। ମାନେ ନୁହଁ ଯେ ବହୁତ ମାର୍କ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଉଛି ବିଦ୍ୟାକୁ ଭଲ ଭାବରେ ହାସଲ କରିବା, ବିଦ୍ୟାକୁ ଜାଣିବା, ଇଏ ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। ମାର୍କ ରଖିପାର ନ ରଖିପାରବ, ରଖିଲେ ଭଲ ବହୁତ, ନ ରଖିଲେ ବି କିଛି ନାହିଁ, କିନ୍ତୁ ବିଦ୍ୟାକୁ ବହୁତ ଜାଣିବା। କିଛି ପିଲା ଅଛନ୍ତି ବହୁତ ମାର୍କ ଆଣନ୍ତି, ପାଠ ଭୁଲି ଯାଆନ୍ତି, ପାଠ ଜାଣିନଥାନ୍ତି, ସେଇ ସମୟରେ ଜୋର ପଢ଼ିକି ମାର୍କ ନେଇ ଆସନ୍ତି। ଆଉ କିଛି ପିଲା ଅଛନ୍ତି ବହୁତ ଭଲ ପଢ଼ନ୍ତି, ପାଠ ପଢ଼ିକି ମାର୍କ ଆଣନ୍ତି, ଆଉ ସେଇଟାକୁ ସେ ମନେ ରଖିଥାନ୍ତି, ଶ୍ରଦ୍ଧାର ସହିତ ପଢ଼ିଥାନ୍ତି। ବହୁତ ଡିଫରେନ୍ସ ପ୍ରକାର ଷ୍ଟୁଡେଣ୍ଟ ଅଛନ୍ତି। କିନ୍ତୁ ପାଠକୁ କେମିତି ମନେ ରଖିବାକୁ ପଡ଼ିବ ମୁଁ ଆପଣମାନଙ୍କୁ କହିବି। ବିଦ୍ୟାର୍ଥୀମାନେ ଫାଷ୍ଟ କଥା ହେଉଛି ପ୍ୟାରେଣ୍ଟସ୍କୁ କିମ୍ବା ଟିଚରକୁ ବ୍ଲେମ୍ କରିବା ଛାଡ଼ିଦେବେ। ଯେଉଁମାନେ ବହୁତ ବ୍ଲେମ୍ କରନ୍ତି ସେମାନଙ୍କର ବୃହସ୍ପତି ଜାତକରେ ଭଲରେ ନଥାନ୍ତି। ବୃହସ୍ପତି ଭଲରେ ନଥିଲେ ଆନାଲିଟିକାଲ ଷ୍ଟଡି ଭଲ କରିପାରିବେ ନାହିଁ, ବିଦ୍ୟା ବି ଭଲ ହେବନି। ବିଦ୍ୟାର ଗ୍ରହ ହେଲେ ବୃହସ୍ପତି। ତେଣୁ ଯିଏ ନିଜର ମୂଳଦୁଆକୁ ବା ଯିଏ ନିଜର ଗ୍ରହଙ୍କୁ, ଯିଏ ଦେବତାଙ୍କୁ ଯିଏ ନିନ୍ଦା କରୁଛି ତାର ଭଲ ହେବ ନାହିଁ। ପିତାମାତା ହେଲେ ସବୁବେଳେ ଭଲ ଚାହାନ୍ତି, ବ୍ଲେମ୍ ନ କରିକି ଯଦି ଆପଣ ନିଜ ଅନୁସାରେ ଚେଷ୍ଟା କରିବେ, ନିଜେ ପଢ଼ିବେ। ପିତାମାତା ସବୁବେଳେ ଚାହାନ୍ତି ଭଲ କରିବା ପାଇଁ। ସେ ମା ରାନ୍ଧିଦେବ, ଖାଇବାକୁ ଦେବ, ଖୋଇଦେବ, ଗିଳିବା ଶକ୍ତି ହେଉଛି ପିଲାର। ଯଦି ସେତିକ ନ କଲା ମାଆର ଦୋଷ ନାହିଁ। ସେମିତି ପାଠ ପଢ଼ିବା ପାଇଁକି ପିତା ମା ଏମାନେ ପୁସ୍ତକ ଦେବେ, ପଇସା ଦେବେ, ଆଡ଼ମିସନ୍ କରିବେ, ଖର୍ଚ୍ଚ କରିବେ, ତା ଦେହରେ ଖରାପ ହେଲେ ପିତାମାତାଙ୍କୁ ଦୋଷ ଦେବେନି। ଫାର୍ଷ୍ଟ ଥିଙ୍ଗ ବ୍ଲେମ୍ ଛାଡ଼ନ୍ତୁ। ସେକେଣ୍ଡ ଥିଙ୍ଗ ରୁଟିନ୍ ଲାଇଫ୍କୁ ସଜାଡ଼ନ୍ତୁ। ରୁଟିନ୍ ଲାଇଫ୍ ହିଁ ପରୀକ୍ଷା ଥାଉ, ସ୍କୁଲ ଥାଉ ନଥାଉ, ଠିକ୍ ସମୟରେ ଉଠିବେ, ଠିକ୍ ସମୟରେ ଆପଣ ଗାଧେଇବେ, ଖାଇବେ, ପାଠ ପଢ଼ିବେ ଆଉ ଜଲ୍ଦି ଶୋଇବେ। ଏଇଟା ଯଦି ଠିକ୍ କରିଦେଲେ ଆପଣଙ୍କର ଶନି ଭଗବାନ ଠିକ୍ ହେଇଯିବେ। ଶନି ହେଉଛନ୍ତି କ୍ୟାରିୟର ଘରର ଅଧିପତି। ଯଦି ଏଇଟା ଭୁଲ ଅଛି କ୍ୟାରିୟର ଭଲ ରହିବ ନାହିଁ। ଯିଏ ପଙ୍କ୍ଚୁଆଲିଟି ଶିଖିଛି, ଯିଏ ଠିକ୍ ସମୟରେ ସବୁ କାମ କରେ, ଶନି ତାର ବହୁତ ଭଲରେ ଥାଆନ୍ତି, କରନ୍ତି। ଯାହାର ନାହିଁ ତ ସେ କରିବାକୁ ପଡ଼ିବ, କଲେ ବି ଶନିଙ୍କର ପ୍ରତିକାର ମିଳିଯିବ। ଆପଣ ଡିସିପ୍ଲିନ୍ ଲାଇଫ୍ କଲେ ପାଠରେ ମଧ୍ୟ ସଫଳତା ମିଳିବ। ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରିବେ। ଗଣେଶ ଭଗବାନଙ୍କୁ ଓଁ ଗଂ ଗଣପତೈ ନମ କହିକି ନମସ୍କାର କରିବେ। ଓଁ ଐଂ ସରସ୍ୱତୀ ନମ, ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ, ମା ସରସ୍ୱତୀକି ପ୍ରଣାମ କରିବେ। ପଢ଼ା ଟେବୁଲ ଉପରେ ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ର ଆପଣ ରଖିବେ। ଚତୁର୍ଥୀରେ ଗଣେଶ ଯନ୍ତ୍ର, ପଞ୍ଚମୀରେ ସରସ୍ୱତୀ ଯନ୍ତ୍ର ରଖିବେ। କିଛି ଲୁଣ ରଖିପାରନ୍ତି, ଗ୍ଲୋବ୍ ରଖିବେ ପରି ଟେବୁଲ ଉପରେ। ଶୋଇକି ବେଶୀ ନ ପଢ଼ିବାକୁ ଚେଷ୍ଟା କରିବେ। ବେଡ଼ରେ ପଢ଼ିବେନି, ଭୂମିରେ ବସି ପଢ଼ିବେ କିଛି ସମୟ, ଟେବୁଲ ଉପରେ କିଛି ସମୟ ପଢ଼ିବେ। ଆଉ ତା ସହିତ ଭୋରୁ ଉଠିବାକୁ ଚେଷ୍ଟା କରିବେ। ବିଦ୍ୟାରେ ବହୁତ ସଫଳତା ଆପଣଙ୍କୁ ଲାଭ ମିଳିବ।